ହ୍ୟାଲୋ, ହାଏ, ନମସ୍କାର, welcome back to our another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଅଛି ବହୁତ ହି ଭଲରେ। ତ ସକାଳୁ ଆମେ ଉଠି ଯାଇଥିଲୁ। କେତେବେଳୁ ଉଠିଲୁଣି। ସାର୍ଙ୍କୁ ଚାହା କରିକି ଦେଲି, ସେ ପିଇଲେ। ପିଇ ସାରିବା ପରେ ସେ ଆଜି ସଣ୍ଡେ ଅଛି, ମାନେ ତାଙ୍କର ଛୁଟି। ଫିର୍ ବି ଗୋଟେ ଡକ୍ଟରଙ୍କର ଯେହେତୁ ଆଜି ବର୍ଥଡ଼େ ଅଛି, ତ ତାଙ୍କୁ ସେଠିକି ଯିବାକୁ ପଡ଼ିଲା। MR line ତ ହିଁ ଏଇଟା, ମାନେ ଏମିତି ଛୁଟି ଦିନରେ ବି ତାଙ୍କୁ ମାନେ କରିବାକୁ ପଡ଼େ କାମ। ତ ସେ ତାଙ୍କର ବାହାରି ଗଲେ। ଆଉ ଆଜି ପ୍ଲାନିଂ ଅଛି ବିରିୟାନୀ ପାଇଁ। ସେ ଆସିଲା ବେଳକୁ କ'ଣ ଚିକେନ୍ ହେରିକା ଆଣିବେ। ସକାଳ ବ୍ରେକଫାଷ୍ଟ ପାଇଁ ସେମିତି କିଛି ଏଯାଏଁ ପ୍ଲାନିଂ ହେଇନି, ଦେଖାଯାଉ ସେ ଯାହା ଫରମାଇଶ କରିବେ। ବାବା ମା ଦୁତି ଗଲେ, ଦୁତି। ତ ମୁଁ ଫ୍ରେଶ୍ ଏପର୍ଯ୍ୟନ୍ତ ହେବାକୁ ନାହିଁ, ମୋତେ ଥଣ୍ଡା ଲାଗୁଛି। ଦେଖିପାରୁଥିବେ ବ୍ଲାଙ୍କେଟ୍, ମାନେ ତାଙ୍କୁ ଚାହା ଦେଇ ଦେଇକି ଆସି ବ୍ଲାଙ୍କେଟ୍ ଭିତରେ ଆସି ପଶିଛି। ମୋ ଝିଅ ବି ଉଠିକି ତାର ଖେଳ ଚଲେଇଛି। ତ ଯାଉଛି ଫ୍ରେଶ୍ ହେଇକି ଆସିବି। ତାକୁ କାର୍ଟୁନ୍ ଲଗେଇଦେଲେ ସେ ତାର ବସି ଦେଖିବ, ଆଉ ମୁଁ ତା ଭିତରେ ଫ୍ରେଶ୍ ହେଇକି ପଳେଇ ଆସିବି। ବାକି ସବୁ କାମ ସରିଗଲାଣି, ବାସ୍ ମୁଁ ଖାଲି ଗାଧେଇକି ଠାକୁର ପୂଜା ହିଁ କରିବି, ଆଉ ଖାଲି ଏତିକି କାମ ହିଁ ଅଛି। କ'ଣ ନା ତ ମୁଁ ଫ୍ରେଶ୍ ହେଇକି ଆସିକି ଏଠି ଠାକୁର ପୂଜା ବି କରିନେଇଛି। ଦେଖିପାରୁଥିବେ, ମୁଁ ଜାଲି ତ ଦେଇଦେଇଛି, ଫିର୍ ବି ଦେଖାଯାଉଛି ହାଲକା ଫୁଲକା। ତ ମୁଁ ପୂଜା ବି କରିସାରିଲିଣି। ହଁ, ବ୍ରେକଫାଷ୍ଟରେ ଆମର ଯେହେତୁ ଆଜି ବିରିୟାନୀ ହେବ, ଆଉ କାଲି ଭାତ ବହୁତ ସାରା ବଳି ଯାଇଛି, ତ ସାର୍ଙ୍କର ଫରମାଇଶ କି ଅଳ୍ପ କିଛିଟା ମାଛ ନେଇଯାଉଛି। ହଁ, ଡାଲମା ବି ଆମର ଅଛି, ଭଜା ବି ଅଛି, କାରଣ କାଲି ରାତିରେ ଗୁଡୁ ବିଲକୁଲ ବି ଖାଇଲେନି କି ପପୁ ଭାଇ ବି ବିଲକୁଲ ଖାଇଲେନି। ତ ସବୁ ସେମିତି ଥୁଆ ହେଇଛି। ତ ସେ ସେଥିପାଇଁ କହିଲେ, ମୁଁ ଅଳ୍ପ ମାଛ ନେଇଯାଉଛି, ତୁ ଭାତ ଗରମ କରିଦେ, ଡାଲମା ଗରମ କରିଦେ, ମାଛ ଭାଜିଦେବୁ, ମୁଁ ଖାଇଦେବି ସେ ଭାତ। ତ ତାଙ୍କର ମୋର ଭାତ ହିଁ ଏବେ ଖାଇନେବୁ, ଦ୍ୱିପହରେ ବିରିୟାନୀ। ଆଉ ଦୁଇ ଟାଇମ୍ ଯେହେତୁ ମୋର ଭାତ ହେଇଯିବ, ମୁଁ ରାତିକି ତ ଆଉ ଖାଇବିନି। ରାତି ପାଇଁ ଅଲଗା କିଛି ପ୍ଲାନିଂ କରିବାକୁ ପଡ଼ିବ। ଦେଖାଯାଉ ସାର୍ କ'ଣ କହୁଛନ୍ତି। ସାର୍ ଯଦି ରାତିରେ କହିବେ ବିରିୟାନୀ ଖାଇବା ପାଇଁ, ତ ଅଧିକା କରି ବିରିୟାନୀ କରିବି ମୁଁ। କିନ୍ତୁ ରାତିରେ ଆଉ ତ ଦେଖାଯାଉ ଦିନରେ କ'ଣ କେମିତି କ'ଣ ପ୍ଲାନିଂ ହେଉଛି। କିନ୍ତୁ ଏବେ ମୁଁ ଭାତ ଗରମ କରିନି। ମୁଁ କାଲି ଭାତ ପଖାଳି ନଥିଲି, କାରଣ ଏପଟେ ନା ଏତେ ଜୋରସେ ଥଣ୍ଡା ପଡ଼ୁଛି କି କହିଲେ ନ ସରେ। ତ ଭାତ ବି ପଖାଳିବା ଦରକାର ନାହିଁ, କାରଣ ଭାତ ଖରାପ ହିଁ ହେଉନି। ସେଥିପାଇଁ ଭାତ ମୁଁ ପଖାଳିନି। ତାକୁ ଏବେ ଖାଲି ହାଲକା ପାଣି ଦେଇକି ଗରମ କରିନେବି। ଏଠି ଭାତ ମୁଁ ତାଙ୍କର ଗରମ ହେବା ପାଇଁ ସିମ୍ରେ ପାଣି ଦେଇକି ବସେଇ ଦେଇଛି। ମୁଁ କିନ୍ତୁ ପଖାଳ ଭାତ ମାଛ ଭଜା ଖାଇବି, ସେଥିପାଇଁ ମୁଁ ମୋର ଭାତକୁ ପଖାଳି ନେଇଛି। ତା ସହିତ ବୋତଲ ନା ଅସନା ହେଇଯାଇଥିଲା। ଅସନା ହେଇଥିଲା ମାନେ ତାଙ୍କୁ ମାନେ ବହୁତ ଦିନ ହେଲା ସଫା ହେଇନଥିଲା ପାଣି ଗୁଡ଼ା। ତାଙ୍କୁ କହିଲେ କି ମୋତେ ଗନ୍ଧଉଛି ବୋତଲ ପାଣି, ମୁଁ ଏଥିରେ ପିଇବିନି। ସେଥିପାଇଁ ବୋତଲ ଦୁଇଟା ଆଜି ସଫା କରିଛି। ଆଉ ଗୋଟେ ବୋତଲରେ ପାଣି ଅଛି, ସେଥିପାଇଁ ସଫା କରିନି। ଏ ବୋତଲ ଗୁଡ଼ା ନା ଆମର ଟିକେ ଅସନା ହେଇଗଲେ ମୁଁ ଫୋପାଡ଼ି ନିଏ, ସେଥିପାଇଁ ଏ ବୋତଲ ମୁଁ ସଫା କରେନି। ବଟ୍ ସେଗୁଡ଼ା ମୁଁ ସବୁବେଳେ ସଫା କରେ। ଆଉ ଏ ବୋତଲଟା ପାଣି ସରିଗଲେ ମୁଁ ସଫା କରିନେବି। ଆଉ ମ୍ୟାଡ଼ାମ୍ ଏଠି ତାଙ୍କର ଶୋଇକି ଟିଭି ଦେଖୁଛନ୍ତି। ଆଡ଼ଭର୍ଟାଇଜ୍ ଦେଲା ବୋଲି, ମାନେ ଆଡ଼୍ ଆସିଲା ବୋଲି ଡାକ ପକେଇଛି, ମାମା ମାମା, କ'ଣ ଦେଖୁଛ? କାର୍ଟୁନ୍। ମାନେ କାର୍ଟୁନ୍ ଲାଗିଲେ ଆଉ ସେ କଥା ଶୁଣିବନି। ଦେଖୁନାହାନ୍ତି, ପୁରା ପଡ଼ିଯାଇଛି ଫ୍ଲାଟ୍ ହେଇକି। ଲୋକ ଇୟରବଡ଼ କେଉଁଠି ପକେଇକି ଯାଇଛନ୍ତି। ମୋ ଝିଅର ପାର୍ସଲ ଆସିଛି, ହଗିସ୍। ଆଜ୍ଞା, ओपन बॉक्स डिलीवरी है ना?
मोबाइल नंबर लास्ट चार डिजिट।
5320।
53 20।
20। ମ୍ୟାରେଜ୍ର 3ବର୍ଷ ପରେ ସାର୍ ଫାର୍ଷ୍ଟ ଟାଇମ୍ ମୋ ପାଇଁ ରୋଜ୍ ଆଣିଥିଲେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏହାର ଗୋଟେ ଫଟୋ ସେୟାର କରିଛି, ତା ସହିତ ଗୋଟେ କ୍ଲିପ୍ ବି ନେଇଛି, ସେଗୁଡ଼ା ବି ଆପଣ ଦେଖିନିଅନ୍ତୁ।
ପେଟେଇ ପଡୁଛି, ଆସୁନ।
ପଟାଅ, ପଟେଇ ପ୍ରପୋଜ କର। ତ ଆମର ଆସିଗଲା ମାଛ ଆଉ ଚିକେନ୍। ଚିକେନ୍ କେତେ ଆଣିଛ? ଆଜିର ବ୍ରେକଫାଷ୍ଟ ଆମର 12ଟା ବେଳେ ହେଉଛି। ଆଉ ବ୍ରେକଫାଷ୍ଟରେ ହେଉଛି ପଖାଳ ଭାତ, ତାଙ୍କର ଭାତ ଆଉ ଡାଲମା, କାଲିର ଭଜା, ପାପଡ଼, ମାଛ ଭଜା, ମାଛ ଘାଣ୍ଟ। ସକାଳୁ ସକାଳୁ ପୁରା ହେଭି ଫୁଡ଼୍। ମୁଁ ଆଜି ମାନେ ବେଶୀ ମେମ୍ବର ଥିଲେ ବୋଲି ଚାଉଳ ଜାଣିପାରୁନି। ଦେଖିପାରୁଥିବେ କେଡ଼େ ବଡ଼ ଡିସ୍କ, ଆଉ ଚାଉଳ ମୋର ଏଇଠି ହେଇଗଲାଣି ଫୁଲ୍। ତ କିଛିଟା ଚାଉଳ ରଖିଦେବି, ତାକି କାଲି ଫ୍ରାଏଡ଼୍ ରାଇସ୍ କରିକି ଖାଇଦେବୁ, କାରଣ ଏତେ ଗୁଡ଼ା ବିରିୟାନୀ କରିକି ଆଇଁଷ କରି କିଛି ଲାଭ ବି ନାହିଁ।
ତ ଏଠି ମୁଁ ପିଆଜ ଭାଜୁଛି, ଅଳ୍ପ ଅଳ୍ପ କରିକି ଭାଜୁଛି, କାରଣ ବେଶୀ ତେଲ ଆଇଁଷ କାହିଁକି କରିବି? ସେଥିପାଇଁ ମୁଁ ଏଇଭଳିଆ ହିଁ ଅଳ୍ପ ଅଳ୍ପ ତେଲ ଭାଜି, ମାନେ ଛାଣିବା ପାଇଁ ଯେଉଁ ଛାଣନ୍ତି, ମୁଁ ଏମିତି ଅଳ୍ପ ଅଳ୍ପ ତେଲରେ ଛାଣି ଦେଇକି, ମାନେ ଅଳ୍ପ ଅଳ୍ପ ପିଆଜ ଛାଣିକି ବାକି ବଳକା ତେଲରେ ମୁଁ ସେଇଥିରେ ଚିକେନ୍ କଷିନିଏ। ତ ମୁଁ ଏଠି ପିଆଜ ଛାଣୁଛି ଆଉ ଏଠି ମୋର ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ଆପଣମାନଙ୍କୁ ଯଦି ରେସିପି ଦରକାର, କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ମାନଙ୍କ ରେସିପି ମଧ୍ୟ ନେକ୍ସଟ ଟାଇମ୍ କଲେ ଦେଇପାରେ। ତ ଏଠି ଆଉ ଅଧା ପିଆଜ ଅଛି ଛାଣିବା ପାଇଁ। ଏଠି ଅଣ୍ଡା, ମାନେ ଆଉ କିଛି ବାସନ ହିଁ ମୋତେ ମିଳିଲାନି। ଲାଷ୍ଟକୁ ପ୍ରେସର କୁକର୍ରେ ଅଣ୍ଡା ସାର୍ ବସେଇ ଦେଇକି ଗଲେ ସିଝିବା ପାଇଁ। ଆଉ ମୁଁ ଚିକେନ୍ କଷୁଛି, ଦେଖିପାରୁଥିବେ। ଆଉ କାଲି ଯେଉଁ ସାର୍ କାଲି ଆଣିଥିଲେ ବୋଲି ଆପଣମାନଙ୍କୁ କହୁଥିଲି, କ'ଣ ତା ନାଁ ଗୋଟେ କହିଲେ ମୁଁ ଭୁଲିଗଲି, ଦୁଧ ମଲାଇ ସମଥିଙ୍ଗ। ତ ସେଇଟାକୁ ମୁଁ ଏବେ ଖାଉଛି। ବେଶୀ ମିଠା ନାହିଁ, ଭଲ ଲାଗୁଛି।
ତ ବିରିୟାନୀ ଏଠି ମୋର ହେଇଗଲା ରେଡ଼ି। ତାଙ୍କ ସାଙ୍ଗମାନେ ବି କିଛି ଆସିଥିଲେ ଖାଇବା ପାଇଁ, ସେଥିପାଇଁ ଏଠି ମୁଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଦେଇଦେଇଛି ଖାଇବାକୁ। ତ ସମସ୍ତେ ଏଠି ବସିକି ବିରିୟାନୀ ଏନ୍ଜୟ କରୁଛନ୍ତି। ତା ସହିତ ମୋ ଝିଅ ଦେଖିଲା ସମସ୍ତେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଉଛନ୍ତି, ସେଥିପାଇଁ ସେ କହିଲା, ମୋତେ ବି ନିନି ପ୍ଲେଟ୍ ଦେ। ତ ତାକୁ ମୁଁ ସେଥିପାଇଁ ନିନି ପ୍ଲେଟ୍ ଏଠି ଗୋଟେ ଦେଇଦେଇଛି। ସେ ତାର ବସିକି ସେମାନଙ୍କ ସହିତ ଟୁକୁରୁ ଟୁକୁରୁ କ'ଣ ଖାଉଛି। ଆଉ
ଏଠି ମୁଁ ନେଇ ଆସିଛି ମୋର ବିରିୟାନୀ ଖାଇବା ପାଇଁ। ବିରିୟାନୀର କଲର୍ଟା ସରିଯାଇଥିଲା, ତାଙ୍କୁ କହିଲି ଯେ ଗୋଟେ କଲର୍ ଆଣିବା ପାଇଁ, ପିଙ୍କ କଲର୍ ନେଇକି ପଳେଇ ଆସିଛନ୍ତି। ତ ବିରିୟାନୀ ମୋତେ ଆଜି ଭଲ ଦେଖାଯାଉନି, ଲାଗୁଛି ଯେମିତି ମୁଁ ବିଟ୍ ଆଡ଼୍ କରିଛି। ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ମୋତେ ତ ମୋ ବିରିୟାନୀ ପସନ୍ଦ, ଖାଇନେବା।
ଇଭିନିଂ ସ୍ନାକ୍ସରେ ଆମର ହେଉଛି ଚିକେନ୍ ପକୋଡ଼ା। ମୁଁ ମାନେ ସକାଳେ ଆସିଥିଲା, ଚିକେନ୍ ସହିତ ଆସିଥିଲା ବିରିୟାନୀ ଯେତେବେଳେ ପାଇଁ ଚିକେନ୍ ଯେଉଁ ଆସିଥିଲା, ମୁଁ ସେତେବେଳେ ମ୍ୟାରିନେଟ୍ କରିକି ରଖିଦେଇଥିଲି ଫ୍ରିଜ୍ରେ। ସାର୍ ଏବେ ତାଙ୍କର ଆପେ ଆପେ ଛାଣିକି ଆଣି, ମାନେ ନେଇକି ଆସିଲେ ପକୋଡ଼ା ଖାଇବା ପାଇଁ। ହାଲକା ହାଲକା ତାତେଇ ଦେଇଛନ୍ତି, ସେଥିପାଇଁ କଳା ଦେଖାଯାଉଛି।
ତ ବହୁତ ଜୋରେ ଶୀତ ପଡ଼ୁଛି। ବାଏ। ବହୁତ ଜୋରେ ଶୀତ ପଡ଼ୁଛି, ସେଥିପାଇଁ ଆମେ ମା ଝିଅ ପଶି ଯାଇଛୁ ବ୍ଲାଙ୍କେଟ୍ ତଳେ। ସେ କେମିତି ଅନେଇଛି ଦେଖନ୍ତୁ। ଇଏ କି ଅନେଇଛ ଗୁନୁ? ଗୁନୁ, bye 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 bye
Time ଏବେ 8:30 ହେଇଛି ଆଉ ଆମର ନାଇଟ୍ ମୁଭି ଶୋ ଆଜି ଅଛି, 9:30ରେ ଶୋ ଷ୍ଟାର୍ଟ ହେବ। ତ ସଲାର ମୁଭି ଆମେ ଦେଖିବା ପାଇଁ ଯାଉଛୁ, ତ ଚାଲନ୍ତୁ ଯିବା, ମୁଭି ଦେଖିବା। ତ ଏଠି ଆସି ଆମେ ପହଞ୍ଚିଗଲୁ। ଏଠି କିଛି ମାନେ କାଲି ମେରି ଖ୍ରୀଷ୍ଟମାସ ପାଇଁ କିଛି ସବୁ ଡେକୋରେସନ୍ ହେଇଥିଲା, ତାର ବି ମୁଁ କିଛି କିଛି କ୍ଲିପ୍ ନେଇଯାଇଥିଲି, ଆପଣମାନେ ଦେଖିପାରୁଥିବେ। ମୋ ଝିଅ ତ ସେଠିକି ଯିବା ପାଇଁ ପୁରା ଡରୁଥିଲା, ତା ବାବାଙ୍କ ସହିତ ତାକୁ ମୁଁ ପଠେଇଲି। ତାପରେ ବି ସେ ସେଠି କାନ୍ଦିଲା, ଠିଆ ହେବାର ଜମା ନାଁ ଧଇଲାନି, ପୁରା ଖାଲି ଜାବୁଡ଼ିକି ଧରିଥିଲା ତା ବାବାଙ୍କୁ। ତ ସେଥିପାଇଁ ତାର କିଛି କ୍ଲିପ୍ ତ ନେଇପାରିଲିନି, ଏମିତି ଖାଲି ଭିଡ଼ିଓ ହିଁ କରିଦେଇଥିଲି ମୋ ଝିଅର।
ଗୁନୁ।
ତ ଇଏ ମଲ୍ ଭିତରର କିଛି ଡେକୋରେସନ୍ ଏମିତି ହେଇଛି। ଆମ ଘର ପାଖରେ ମଲ୍ଟା ଅଛି, ପ୍ଲୁଟନ୍ ମଲ୍। ଆମେ ପ୍ଲୁଟନ୍ ମଲ୍ର ଉପର ମାନେ ଆସିଥିଲୁ ଦେଖିବା ପାଇଁ। ଏଠି ନ୍ୟୁ କାର୍ ବି ଦୁଇଟା ଥୁଆ ହେଇଥିଲା, ସେଥିପାଇଁ ତାକୁ ବି ମୁଁ କ୍ଲିପ୍ରେ ନେଇଯାଇଥିଲି। ଆପଣମାନଙ୍କୁ ମାନେ ଏ ଡେକୋରେସନ୍ ଗୁଡ଼ା କେମିତି କ'ଣ ଲାଗୁଛି କହିବେ। ମୋତେ ତ ବହୁତ ହି ଭଲ ଲାଗିଲା। ମୋ ଝିଅର ବି କିଛି କ୍ଲିପ୍ ମୁଁ ସେଠି ନେଇଥିଲି। ତ ସେ ତ ପୁରା ଖୁସି ହେଇଗଲା, ଏସବୁକୁ ଦେଖିକି ପୁରା ଖୁସି ହେଉଥାଏ କି ମାମା ଦେଖ, ମାମା ଦେଖ ହେଉଥାଏ ଖାଲି। ତ ସେ ତ ବହୁତ ଖୁସି ହେଉଥିଲା। ତ ଚାଲନ୍ତୁ ଯିବା ଏବେ ମୁଭି ଦେଖିବା, କାରଣ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ଆମେ ଆସିଥିଲୁ ପିଭିଆର୍ରେ ଦେଖିବା ପାଇଁ। ୟାର ସାଉଣ୍ଡ କ୍ୱାଲିଟି ବହୁତ ହି ଭଲ ଥାଏ, ସେଥିପାଇଁ ଆମେ ସବୁ ମ୍ୟାକ୍ସିମମ୍ ଟାଇମ୍ ତ ଏଇଠି ଦେଖୁ। ତ ଏଇଟା ଭିତରେ କିଛି ଏମିତି ଆସି ଆମେ ବସି ପଡ଼ିଥିଲୁ ଆଉ ମୁଭି ବି ଷ୍ଟାର୍ଟ ହେଇଗଲାଣି, ଏବେ ଏନ୍ଜୟ କରିବା।
खाना लगाती हूँ।
ତ ବି ହେଇଗଲା ଖତମ। ଏବେ ରାତି 1 ବାଜିଛି, ଦେଖିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ିଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ।